କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୋସୋ ଥାନା ସରଳାପଶି ଗ୍ରାମରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଆଇକୁ ପିଟି ପିଟି ମାରିଦେଲା ସମ୍ପର୍କୀୟ ନାତି। ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ। ରାତି 11:30 ବେଳେ କୌଣସି କାରଣକୁ ନେଇ ଗ୍ରାମର ଅଭିମୁଣ୍ଡା ଗ୍ରାମର ସମ୍ପର୍କୀୟ ମାମୁଁ କାଳିଆ ମୁଣ୍ଡା ଘରକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କୁ ଏକ ବାଡ଼ିରେ ପିଟିଥିଲା। ଏହା ଦେଖି ଆଈ ମିନି ମୁଣ୍ଡା ଆସି ନାତିକୁ ବାରଣ କରିବାକୁ ଯିବାରୁ ନାତି ଅଭିମୁଣ୍ଡା ଆଈକୁ ମଧ୍ୟ ପିଟିଥିଲା। ଫଳରେ ଆଈ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ଆଜି ସକାଳୁ ଆଈ ମିନି ମୁଣ୍ଡା ମୃତ୍ୟୁବରଣ କରିଥିବା ଜଣାପଡ଼ିବା ପରେ ଉତ୍ୟକ୍ତ ଲୋକେ ନାତି ଅଭି ମୁଣ୍ଡାଙ୍କୁ ଏକ ଗଛରେ ବାନ୍ଧି ଦେବା ସହ ପୋଲିସକୁ ଖବର ଦେଇଛନ୍ତି।
ବିନନ୍ଦ ମୁଣ୍ଡା। ସିଏ ସାର୍ ସମସ୍ତେ ଶୋଇପଡ଼ିଲେଣି, ଆଉ ସିଏ କେତେବେଳେ ତାର ଉଠିକି ଯାଇକି ଲୋକଙ୍କୁ ବଡ଼ାବଡ଼ି କଲା। ସେ ଘର ଭିତରେ ପଶିକି, ଆଉ ପଶିଲା ଭିତରେ ତ ଆମେ ତ ଗାଁ ଲୋକ, କେତେବେଳେ କେଉଁଠି ଉଠିପାରିବୁ କି ନ ଉଠିପାରିବୁ ଜାଣିପାରିବୁ ନା। ଆଉ ସେଠୁ ତ ଆମର ସିଏ ତାର ଆସିକି ତାର କାହାକୁ ପିଟିକି ମାରିଦେଇଛି, ଆମେ ଜାଣିପାରିଲୁନି। ଆଜି ସକାଳେ ଆମେ ଖବରଟା ପାଇଲୁ। କ'ଣ ସାର୍, ତାଙ୍କର କ'ଣ କ'ଣ ଡିଫେନ୍ସ ଥିଲେ କ'ଣ ଆମେ ବି ଜାଣିପାରିଲୁନି।
ସିଏ ମିନତି ମୁଣ୍ଡା। ସିଏ ଆମେ କିଛି କହିନୁ, ମୁଁ ଭାତ ରାନ୍ଧିନି, ଆମେ ଝଗଡ଼ା ନାଗିଥିନୁ ଦୁଇ ଜଣ। ସିଏ ଆସିକି ବାଡ଼ି ଧରିକି ମୋତେ ପିଟିଲା ମୁଣ୍ଡରେ, ଆହୁରି ଅଣ୍ଟାରେ ମାରିଲା, ଆଉ ଏଠି ମାରିଲା। ହେଟା ଶୋଇ ଦେଇକି ମୁଁ ପଳେଇନି ଧାଇଁକି। ସିଏ ତାର ବୁଢ଼ୀଟା ରହିଥିଲା ଏମିନି, ସିଏ ଯାଇକିରି ଆମ ଘର ଭିତରେ ତାକୁ ପିଟିକି ଆଣିଛି। ଆମେ ଲୁଚି ପଳେଇନି, ମୋ ଛୁଆ ସବୁ ଗଲେ। ସିଏ ତାର ଭୁଲ ହେଇଛି, ତାର ଭୁଲ ନାହିଁ, ମୁଁ ଭାତ ଦେଇଥାନ୍ତି ତାକୁ।
ତାଙ୍କୁ ପିଟିଥିଲି, ଏଇଠି କେମିତି ଆସିକି ଚାଲିଗଲା ମୁଁ କହିପାରିବିନି ସେଟା। ନା, ପିଟିକି ନୁହେଁ, ମୁଁ ସେଇଠି ପିଟିଥିଲି। ତାଙ୍କୁ ପଚାରୁନୁ, ତିନି ଜଣ ସେଇଠି ବାଡ଼େଇଥିଲି ନା ନାଇଁ, ଏଇଠି କେମିତି ଆସିକି ମରିଗଲା ମୁଁ କେମିତି କହିପାରିବି ସେଇଟା। କାରଣ ସେମାନେ ଜାଣିଛନ୍ତି, ମାନେ ତାଙ୍କୁ ବାଡ଼େଇଲି ସେଇଥିପାଇଁ।
ବାଡ଼େଇ ବାଡ଼େଇ ମାରିଦେଲ?
ନା, ବାଡ଼େଇ ବାଡ଼େଇ କେଉଁଠି ମାରିଦେବି, ମାରିଦେଇକି ଏମିତି କେମିତି ଆସିବ?
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।